କୁଆଡ଼େ ଆସିଛ?
ଗୋଟେ ଅଶୁଭ ଖବର ଦବାକୁ।
ଭୁଲ ଠିକଣାରେ ଆସି ପହଞ୍ଚି ଯାଇଛ।
ମୁଁ ଏକଦମ ସଠିକ ଠିକଣାରେ ଆସି ପହଞ୍ଚି ଯାଇଛି।
ଦେଖ, ଭଉଣୀ ବାହାଘର କାମରେ ମୁଁ ବ୍ୟସ୍ତରେ ଅଛି, ଯାଅ, ପରେ ଆସିବ, କଥା ହବା।
ଯିବା ଆଗରୁ ତାହେଲେ ଅଶୁଭ ଖବରଟା ଶୁଣିବେନି?
ଏ, ତମେ ଭଲରେ ଯିବନି?
କଥାଟା ରାଜ ବିଷୟରେ।
ହଟ୍! ରାଜ ବିଷୟରେ କଣ ହେଇଛି ରାଜର?
ହବ କଣ, ହନିମୁନ କରିବାକୁ କଲିକତା ଯାଇଛି ଆଜ୍ଞା। କାଲି ସନ୍ଧ୍ୟାରୁ ଗଲାଣି, ସାଙ୍ଗରେ ତାର ନନ୍ଦିନୀ ବି ଅଛି।
ମିଛ କଥା।
ସତ କଥା। ମୋ କଥା ଯଦି ଆପଣଙ୍କର ବିଶ୍ୱାସ ହଉନି, ତାହେଲେ ଆପଣ ଇନକ୍ୱାରି କରି ସତ୍ୟାସତ ଅନୁସନ୍ଧାନ କରିପାରନ୍ତି। ରାଜ ଆଉ ନନ୍ଦିନୀ ଏବେ କଲିକତାରେ ହୋଟେଲ ହାଉଡା ରୁମ୍ ନମ୍ବର 103ରେ। ସେଠି ସେ ଦି ଜଣଙ୍କର ହନିମୁନ ଚାଲିଛି, ହନିମୁନ। ଆସୁଛି ଆଜ୍ଞା, ନମସ୍କାର।
ଶୁଣ, ତମ କଥାର ସତ୍ୟ ସତ୍ୟ ମୁଁ ଏବେ ବାହାର କରିବି। ଆଉ ତମ କଥା ଯଦି ସତ ହେଇତା, ତାହେଲେ ରାଜ ଆଉ ନନ୍ଦିନୀ କେବେ ଓଡ଼ିଶା ଫେରିବେନି। ଏଇ କଲିକତାରେ ଗୁଣ୍ଡା ଲଗାଇ ସେମାନଙ୍କୁ ମୁଁ ମର୍ଡର କରିବି। ଶୁଣ, ଆଉ ତମ କଥା ଯଦି ମିଛ ହେଇଥାଏ, ସେତେବେଳେ ତମେ ପାତାଳରେ ଲୁଚି ରହିଲେ ବି ସେଠୁ ଗାଡ଼ି ଆଣି ତମକୁ ମର୍ଡର କରିବି, ମର୍ଡର।
ମାଣିକଗଡ଼ ରାଜା ରାଜେଶ୍ୱର ଜଗଦେବଙ୍କୁ ଏ ଜମି ଦଲାଲ ବାବାଜୀ ବର୍ଣ୍ଣନାର ଡବଲ ନମସ୍କାର।
କୁଆଡ଼େ ଆସୁଛ?
ଖବର ଦବାକୁ।
କୋଉ ଖବର?
ପୁଅ ଖବର।
ପୁଅ?
ଯୋଉ ପୁଅ ପାଇଁ ଆପଣ ଏଠି ଅସ୍ତବ୍ୟସ୍ତ ହେଇ ଏପଟ ସେପଟ ସେପଟ ଏପଟ ହଉଛ, ସେଇ ପୁଅ ଖବର ଦବାକୁ ଆଇଛି ଆଜ୍ଞା। ହଁ, ପୁଅ ତମର ଚତୁର୍ଥୀ ଭାର ନେଇ କାଲିଠାରୁ ତା ଭଉଣୀ ଶାଶୁ ଘରକୁ ଯାଇଛି, ଏପର୍ଯ୍ୟନ୍ତ ଫେରୁନି। ସିଏ ସେଠି କଣ କରୁଛି, କେମିତି ଅଛି, କୋଉ ଅବସ୍ଥାରେ ଅଛି, ଏ ବିଷୟରେ ବାପ ହେଇ ଜାଣିବାର ଅଧିକାର ଅଛି ନା ନାହିଁ?
କୁଆଡ଼େ ଯାଇଛି ରଘୁ? କୋଉଠି ଅଛି ସେ?
ମା କନକ ଦୁର୍ଗା ମନ୍ଦିରରେ।
ସେଠି ସେ କଣ କରୁଛି?
ସବୁ କଥା କଣ ମୁଁ କହିବି? ଯାଅ, ନିଜ ଆଖିରେ ଦେଖି ଆସିବ। ଯାଅ, ପୁଅ ତମର ସେଠି କଣ କରୁଛି, ଯା, ନିଜ ଆଖିରେ ଦେଖି ଆସିବ, ଯାଅ। ଧୀରେ ଧୀରେ ରାଜା ସାହେବ, ମୁଁ ଆଜି ଅନୁଭବ କରୁଛି ଭଗବାନ ଅଛନ୍ତି। ଆମ ବାପ ପୁଅ ଦି ଜଣଙ୍କୁ ତମେ ଯୋଉ ଅକାରଣରେ ଦଣ୍ଡ ଦେଇଛ, ତାର ପ୍ରତିଶୋଧ ଭଗବାନ ନଉଛନ୍ତି।
ବାବାଜୀ ବଡ଼ଜେନା।
ଧୀରେ, କଣ ବିଶ୍ୱାସ ହଉନି? ଯାଅ, ନିଜ ଆଖିରେ ଦେଖି ଆସିବ, ଯାଅ, ପୁଅ ତମର ସେଠି କଣ କରୁଛି।